ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଉପରେ ଯେଉଁ ଲାଇଭ୍ କାର୍ଯ୍ୟକ୍ରମର ଧାରାବାହିକ କାର୍ଯ୍ୟକ୍ରମ ଚାଲିଛି ସାହିତ୍ୟ ଜୀବନ ପୃଷ୍ଠାରେ, ସାହିତ୍ୟ ଜୀବନ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଶୀର୍ଷକ ଯେଉଁ ଆଲୋଚନା ଚକ୍ର ରହିଛି, ମହାତ୍ମା ଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷ ଦୁଇ ସମାନ୍ତରାଳ ସରଳ ରେଖା ଶୀର୍ଷକ ଆଲୋଚନା ଚକ୍ରରେ ଆମ୍ଭେମାନେ ଉପନୀତ ହୋଇଛେ। ଆଜି ଆଲୋଚନା କରିବା ଆମର ଜାତୀୟ ପିତା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏବଂ ସୁବାଷ ବୋଷଙ୍କ ବିଷୟରେ, ଯାହାଙ୍କ ଦର୍ଶନ ଏବଂ କର୍ମ ମାଧ୍ୟମରେ ଭାରତ ଲବ୍ଧ କରିଥିଲା ତାର ସ୍ୱାଧୀନତାକୁ। ଦୁଇ ମହାମନୀଷୀ ଯେତେବେଳେ ତାଙ୍କର ବିଚାରଧାରାରେ ବିପରୀତ ଧର୍ମୀ ହୋଇଥିଲେ, କିନ୍ତୁ କର୍ମ ଥିଲା ଭାରତର ସ୍ୱାଧୀନତା ପାଇଁ ଏବଂ ଭାରତର ସ୍ୱାଧୀନତା ଲାଭ କରିବା ପାଇଁ ଦୁଇ ଜଣଙ୍କର ତ୍ୟାଗ ଏବଂ ବଳିଦାନ ଏବଂ ଭାରତୀୟମାନଙ୍କୁ ସେମାନଙ୍କ ଆଦର୍ଶରେ ଯେଉଁଭଳି ଭାବେ ପରିପାଳନ କରିଥିଲେ, ପରିଶେଷରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ଏଇ ଦୁଇ ମନୀଷୀଙ୍କର ଯେଉଁ ଜୀବନଧାରା ଥିଲା, ଏଇ ଦୁଇ ମନୀଷୀଙ୍କର ଯେଉଁ ବିଚାର ଶୈଳୀ ଥିଲା, ସେଇ ଜୀବନଧାରା ଏବଂ ବିଚାର ଶୈଳୀ ଥିଲା ଭିନ୍ନ ଏବଂ ଦୁଇ ଜଣଙ୍କର ଗତିପଥ ଥିଲା ପୂର୍ବ ଏବଂ ପଶ୍ଚିମ। ଜଣଙ୍କର ଯଦି ଉତ୍ତର ହେଉଥିଲା ବିଚାରଧାରା, ଜଣଙ୍କର ଦକ୍ଷିଣ ହେଉଥିଲା। ଏଇଭଳି ବିଚାରଧାରା ମଧ୍ୟରେ ସମାଜକୁ ନିୟନ୍ତ୍ରଣ କରିଥିଲେ ଏବଂ ସାମାଜିକ ମୂଲ୍ୟବୋଧ ଭିତରେ ସ୍ୱାଧୀନତା ସଂଗ୍ରାମର ଦୁଇ ଜଣ ଆଗଧାଡ଼ିର ଯୋଦ୍ଧା ସାଜିଥିଲେ। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀ ଏବଂ ନେତାଜୀ ସୁବାଷ ଚନ୍ଦ୍ର ବୋଷ କିଭଳି ଭାବେ ଦୁଇଟି ସମାନ୍ତରାଳ ସରଳ ଲେଖା ଥିଲେ ଏବଂ ସେମାନଙ୍କର ଦିଗ ଭିନ୍ନ ଭିନ୍ନ ହୋଇଥିଲା। ମୁକ୍ତି ସଂଗ୍ରାମରେ ଦୁଇ ଜଣ ଯାକ ଅବତୀର୍ଣ୍ଣ ହୋଇଥିଲେ। ଏଇଭଳି ଏକ ବିସ୍ତୀର୍ଣ୍ଣ ବେଳାରେ, ଯେଉଁ ବେଳାଭୂମିରେ ଅଗଣିତ ପାଦ ଚିହ୍ନ ଭାରତୀୟ ସଂଗ୍ରାମରେ, ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଅଗ୍ରଗାମୀ ଥିଲେ। ସେଇ ଦୁଇ ଜଣ ସେନାନୀ ଥିଲେ ମହାତ୍ମା ଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷ। ସେତେବେଳେ ଭାରତ ପରାଧୀନ ହୋଇଥିଲା ଏବଂ ଭାରତୀୟ ପୃଷ୍ଠଭୂମି ପରାଧୀନତାର କବଳରେ ଅନ୍ଧକାରଚ୍ଛନ୍ନ ହୋଇଥିଲା। ଊନବିଂଶ ଶତାବ୍ଦୀରେ ଏଇଭଳି ଏକ ସମୟ ଭାରତୀୟ ମହାକାଶକୁ ଘାରିଥିଲା। ଭାରତରେ ବ୍ୟକ୍ତି ସ୍ୱାଧୀନତା ଲୋପ ପାଇଥିଲା ଏବଂ ଭାରତୀୟମାନଙ୍କ ଉପରେ ଯେଉଁଭଳି ନିର୍ଯାତନା ଦିଆଯାଉଥିଲା ଏବଂ ଭାରତୀୟମାନଙ୍କ ଆର୍ଥିକ ଅବସ୍ଥିତିକୁ, ଭାରତୀୟମାନଙ୍କର ଆର୍ଥିକ ପରିସ୍ଥିତି ଏଇଭଳି ଭାବେ ହୋଇଥିଲା, ଯାହାଫଳରେ ଭାରତୀୟମାନେ ସେମାନେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖି ପାରିନଥିଲେ। ଏହି ସମୟରେ ଏଇଭଳି ଉଦୀୟମାନ ଯୋଗଜନ୍ମା ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷ ଭାରତୀୟମାନଙ୍କୁ ଏକତ୍ରିତ କରିବା ପାଇଁ ଏବଂ ସ୍ୱାଧୀନତା ପ୍ରାପ୍ତିର ବାଗଡୋର ତାଙ୍କ ହାତରେ ନେବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା, ସେ ପ୍ରଚେଷ୍ଟା ଥିଲା ଗ୍ରହଣଯୋଗ୍ୟ। ଆଜି ଯେତେବେଳେ ଗୋଟିଏ ସୂର୍ଯ୍ୟ ଉଦୟ ହୋଇଥିଲା କାଠିଆୱାଡ଼ ସହରରେ ଏବଂ ସେଇ ସୂର୍ଯ୍ୟ ଉଦୟ ହେବାର ସମୟକୁ ଭାରତୀୟମାନେ ଅପେକ୍ଷା କରିଥିଲେ ଏବଂ ଭାରତୀୟ ପରିବାରରେ ଯେତେବେଳେ ଆନନ୍ଦର ଲହରୀ ଖେଳି ଯାଇଥିଲା, ସେତେବେଳେ କଟକ ସହରରେ ଓଡ଼ିଆ ବଜାରରେ ଏକ ଆନନ୍ଦର ଲହରୀ ଖେଳି ଯାଇଥିଲା। ଭାରତର ପୂର୍ବ ଦିଗରେ ସେ ଆନନ୍ଦର ଲହରୀ ଥିଲା। ସେଇ ବ୍ୟକ୍ତିତ୍ୱ ଭାରତୀୟମାନଙ୍କୁ ଏକ ସ୍ୱତନ୍ତ୍ର ଭିତ୍ତିଭୂମି ଏବଂ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଶ୍ରେଷ୍ଠ ନେତୃତ୍ୱ ମଣ୍ଡନ କରିଥିଲେ। ସେଇ ବ୍ୟକ୍ତିତ୍ୱ ଥିଲେ ଆମର ପୂଜ୍ୟ ସୁବାଷ ଚନ୍ଦ୍ର ବୋଷ। ଆଜି ତାଙ୍କ ଯେତେବେଳେ ଜନ୍ମ ହୋଇସାରିଥିଲା ଐତିହାସିକ କଟକ ସହରରେ, କଟକବାସୀମାନେ ତାଙ୍କର ଭାବନାରେ ଏଇଭଳି ଭାବେ ଥିଲେ, ଜବା କୁସୁମ ଜ୍ୟୋତି ସମ୍ପନ୍ନ ବ୍ୟକ୍ତିତ୍ୱ ଯେତେବେଳେ କଟକ ମାଟିରେ କୁଆଁ କୁଆଁ ରାବ ଦେଇଥିଲେ, ତାଙ୍କ ପରିବାରରେ ଆନନ୍ଦର ଲହରୀ ଖେଳି ଯାଇଥିଲା। କଟକବାସୀମାନଙ୍କ ମଧ୍ୟରେ ଏକ ଭିନ୍ନ ଏକ ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଏହା ଥିଲା ସୂର୍ଯ୍ୟୋଦୟର ଏକ ପ୍ରଣମ୍ୟ ମୁହୂର୍ତ୍ତ।
ଯେଉଁ ମୁହୂର୍ତ୍ତରେ ଭାରତରେ ଜନ୍ମ ନେଇଥିଲେ ମହାତ୍ମାଗାନ୍ଧୀ ଏବଂ ସୂର୍ଯ୍ୟଙ୍କର ପହିଲି କିରଣ ଯେତେବେଳେ ଉଦ୍ଭାସିତ ହୋଇଥିଲା ତାଙ୍କ କାର୍ଯ୍ୟରେ ଏବଂ କର୍ମରେ, ତାଙ୍କ ଚିନ୍ତା ଚେତନାରେ ଯେତେବେଳେ ସୂର୍ଯ୍ୟଙ୍କର ପହିଲି କିରଣ ଉଦ୍ଭାସିତ ହୋଇଥିଲା, ଦୁଇ ମହାମନୀଷୀମାନଙ୍କର କାର୍ଯ୍ୟଧାରା ଥିଲା ଭିନ୍ନ, କିନ୍ତୁ ଲକ୍ଷ୍ୟ ଥିଲା ଏକ। ସେଇ ଲକ୍ଷ୍ୟ ଥିଲା ଭାରତୀୟମାନଙ୍କୁ କିଭଳି ଭାବେ ସ୍ୱାଧୀନତା ପ୍ରାପ୍ତ ହୋଇପାରିବ ଏବଂ ଭାରତୀୟମାନେ ସେମାନଙ୍କର ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ବିକାଶ ପଥରେ ନିଜକୁ ସାମିଲ କରିପାରିବେ। ଏଇଭଳି ବ୍ୟକ୍ତି ବିଶେଷ ଦୁଇ ଜଣ ରକ୍ତ ମାଂସଧାରୀ ଥିଲେ ଏବଂ ପୟଗମ୍ଭୀର ମହାତ୍ମାଗାନ୍ଧୀ ଯେତେବେଳେ ତାଙ୍କ ଦର୍ଶନରେ ସମଗ୍ର ବିଶ୍ୱକୁ ମୋହିତ କରିଥିଲେ, ସେଇ ବୀର ପୁଙ୍ଗବ ମହାତ୍ମାଗାନ୍ଧୀ ଏବଂ ସୁଭାଷଙ୍କ ପ୍ରତି ଆମର ଆଜି ହୃଦୟର କୋଣ ଅନୁକୋଣରେ ଯେଉଁ ଭାବନା ରହିଛି, ଆମେ ତାକୁ ସମର୍ପଣ କରୁଛୁ। ଆମେ ଅସୁମାରୀ ଶ୍ରଦ୍ଧା ମାଧ୍ୟମରେ ତାଙ୍କୁ ଗ୍ରହଣ କରିଛୁ। ଆମର ତାଙ୍କର କାର୍ଯ୍ୟଧାରା, ତାଙ୍କର ଦର୍ଶନ ପାଇଁ ଏକ ସମ୍ବେଦନ ସୂଚକ ଶବ୍ଦ ରହିଛି। ସୁଭାଷଙ୍କର ମହାତ୍ମାଙ୍କ ପ୍ରତି ଯେଉଁ ଆଦର ଥିଲା ଏବଂ ମହାତ୍ମାଙ୍କର ସୁଭାଷଙ୍କ ପ୍ରତି ଯେଉଁ ଆଦର ଥିଲା, ଅନୁପମ ଭକ୍ତି ଥିଲା ଏବଂ ସମ୍ମାନ ଥିଲା, ଅନେକ ଗୁଡ଼ିଏ ସାଧାରଣ ସଭାରେ ମହାତ୍ମାଗାନ୍ଧୀ ତାକୁ ଦର୍ଶାଇଛନ୍ତି। ମହାତ୍ମାକୁ ସୁଭାଷ ଗାନ୍ଧୀ ସମ୍ବୋଧନ କରିଥିଲେ ଜାତିର ଜନକ ଏବଂ ଏହି ସମ୍ବୋଧନର ସ୍ୱର ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରତ୍ୟେକ ଭାରତୀୟଙ୍କ କର୍ଣ୍ଣପଟରେ ଯେତେବେଳେ ନିନାଦିତ ହୋଇଥିଲା, ସେତେବେଳେ ମହାତ୍ମାଗାନ୍ଧୀ ସାଜିଥିଲେ ଜାତିର ଜନକ ଏବଂ ତାଙ୍କର ତତ୍ତ୍ୱ, ତାଙ୍କର ବାଣୀ, ତାଙ୍କର ଜୀବନ ଦର୍ଶନକୁ ପ୍ରତ୍ୟେକ ଭାରତୀୟମାନେ ଗ୍ରହଣ କରିଥିଲେ। ଏବଂ ଆତ୍ମିକ ଭାବରେ ଆଜି ଆମେ ଆଲୋଚନା କରୁଛେ ମହାତ୍ମାଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷଙ୍କର ଜୀବନ ଦର୍ଶନ ଉପରେ। ଗାନ୍ଧୀ ତତ୍ତ୍ୱ ଥିଲା ଏଇଭଳି ଭାବେ ଏବଂ ସୁଭାଷ ବୋଷଙ୍କ ତତ୍ତ୍ୱ ଥିଲା ଏଇଭଳି ଭାବେ। ଦୁଇ ଜଣଙ୍କ ବିଚାରଧାରା ଅଲଗା ଅଲଗା ଥିଲା, କିନ୍ତୁ ଦୁଇ ଜଣ ପରସ୍ପରକୁ ବୁଝିଥିଲେ, କାହିଁକି ନା ଲକ୍ଷ୍ୟ ପଥରେ ଯାଉଥିବା ପଥିକ ଥିଲେ ଦୁଇ ଜଣ। ସମାନ ଲକ୍ଷ୍ୟ ଥିବା ବ୍ୟକ୍ତି ସେଇ ବ୍ୟକ୍ତିଙ୍କୁ ହିଁ ଠିକ ଭାବରେ ବୁଝିପାରେ। ମହାତ୍ମାଗାନ୍ଧୀଙ୍କୁ ସୁବାଷ ଚନ୍ଦ୍ର ବୋଷ ଠିକ ଭାବେ ବୁଝିପାରିଥିଲେ। ଦୁଇ ଜଣଙ୍କର କାର୍ଯ୍ୟ ପ୍ରଣାଳୀ ଥିଲା ଭିନ୍ନ ଭିନ୍ନ। ଦୁଇ ଜଣ ଲଢ଼ୁଆ ଯୋଦ୍ଧା ଥିଲେ। ଜଣେ ଯୋଦ୍ଧା ଯୁଦ୍ଧ କରୁଥିଲେ ତାଙ୍କର ଅହିଂସା, ସତ୍ୟ, ଅସହଯୋଗ ମାଧ୍ୟମରେ, ଆଉ ଜଣେ ଯୁଦ୍ଧ କରୁଥିଲେ ତାଙ୍କର ହାତ ହତିଆର ମାଧ୍ୟମରେ। ଜଣଙ୍କ ବାଣୀ ଥିଲା ଅହିଂସା ଏବଂ ସତ୍ୟ, ଆଉ ଜଣଙ୍କ ବାଣୀ ଥିଲା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଏବଂ ଦିଲ୍ଲୀ ଚଲୋ ଡାକରା। ଏଇଭଳି ଭାବରେ ଯେତେବେଳେ ଦୁଇ ଜଣ ବ୍ରିଟିଶ ସାମ୍ରାଜ୍ୟର ପ୍ରତିପତ୍ତିଶାଳୀ ସାମ୍ରାଜ୍ୟକୁ ଯେତେବେଳେ ଦୋହଲାଇ ଦେଇଥିଲେ, ବ୍ରିଟିଶ ଶାସନତନ୍ତ୍ର ଯେତେବେଳେ ଭାରତୀୟମାନଙ୍କ ନିକଟରେ ମଥାନତ କରିଥିଲା, ସେ ସମୟ ସାକ୍ଷୀ ଅଛି, ଇତିହାସ ପୃଷ୍ଠାରେ ମଧ୍ୟ ଲିପିବଦ୍ଧ ହୋଇଅଛି। କୌଣସି ଗୁଣରେ ଦୁଇ ଜଣ କେହି କାହାଠାରୁ କମ୍ ନଥିଲେ। କାର୍ଯ୍ୟକଳାପର ଭିନ୍ନତା ଏବଂ ଚେତନାର ଭିନ୍ନତା ଭିତରେ ଚେତନାର ମୁଠାଇ ଝଲକ ସ୍ପଷ୍ଟ ହୋଇଥିଲା। ଦୁଇ ଜଣଙ୍କର ଲକ୍ଷ୍ୟ ଥିଲା ଏକ, ଦୁଇ ଜଣଙ୍କର ଧ୍ୟେୟ ଏବଂ ସାଧନ ଭିନ୍ନ ଭିନ୍ନ ହୋଇଥିଲା। କାହିଁକି ନା ଗଛଟିଏ ପ୍ରଥମେ ସୃଷ୍ଟି ହୋଇଥିଲା କି ମଞ୍ଜିଟିଏ ପ୍ରଥମେ ସୃଷ୍ଟି ହୋଇଥିଲା, ଯେତେବେଳେ ତାତ୍ତ୍ୱିକ ବିଶ୍ଳେଷଣ କରାଯାଉଛି, କାହାର ସୃଷ୍ଟି ପ୍ରଥମେ ହୋଇଥିଲା, କେଉଁଟି ସମାଜ ପାଇଁ ଦରକାରୀ ଥିଲା, କେଉଁଟି ସମାଜ ପାଇଁ ଏବଂ ପରିବେଶ ପାଇଁ ଦରକାରୀ ଥିଲା, ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ଏ ଅସମାହିତ ପ୍ରଶ୍ନର ଉତ୍ତର ଦେବା ପାଇଁ ଦାର୍ଶନିକ ଏବଂ ବୈଜ୍ଞାନିକମାନେ ସମର୍ଥ ନଥିଲେ। ସେଇଭଳି ଆଲୋଚନା ଯେତେବେଳେ ଚାଲିଛି ସୁବାଷ ଚନ୍ଦ୍ର ବୋଷ ଏବଂ ମହାତ୍ମାଗାନ୍ଧୀଙ୍କର ସିଦ୍ଧି, ବିଦ୍ଧି, ପ୍ରସିଦ୍ଧି ଏବଂ କାର୍ଯ୍ୟକ୍ଷେତ୍ର ବିଷୟରେ, କାହାର ଭାରତର ସ୍ୱାଧୀନତା ପାଇଁ କାହାର କାର୍ଯ୍ୟକ୍ରମ ଥିଲା ସ୍ପଷ୍ଟ ଏବଂ ଦୁଇ ଜଣଙ୍କ କାର୍ଯ୍ୟକଳାପ ଏଇଭଳି ଥିଲା ଧ୍ୟେୟ ଏବଂ ସାଧନ ମାଧ୍ୟମରେ। ଯଦି ଦର୍ଶନ ଜଗତରେ ଏକ ଚିରକାଳୀନ ଦ୍ୱନ୍ଦ୍ୱ ଯଦି ଉପୁଜିଥିଲା, ତେବେ ଦୁଇ ଜଣଙ୍କ ମଧ୍ୟରେ ଏହି ଦ୍ୱନ୍ଦ୍ୱ ଉପୁଜିଥିଲା। ସେତେବେଳେ ଧ୍ୟେୟ ଲକ୍ଷ୍ୟ ବିନା ଅଗ୍ରସର ହେବା ଯେଉଁଭଳି କଷ୍ଟସାଧ୍ୟ ହୋଇଥିଲା, ଯଦି ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରାପ୍ତ କରିବାର ଲକ୍ଷ୍ୟ ନଥାନ୍ତା, ତାହେଲେ ମହାତ୍ମାଗାନ୍ଧୀଙ୍କର ବାକ୍ୟ ନିରର୍ଥକ ହୋଇଥାନ୍ତା। ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ କର୍ମ ଏବଂ ଚିନ୍ତାଧାରା ଥିଲା, ତା ମଧ୍ୟ ନିରର୍ଥକ ହୋଇଥାନ୍ତା। ଦୁଇ ଜଣ ବ୍ୟକ୍ତି ଅଗ୍ରସର ହୋଇଥିଲେ ଏକ ସ୍ୱତନ୍ତ୍ର ପଥର ପଥିକ ହୋଇ ଏବଂ ଏକ ଭିନ୍ନତାକୁ ନେଇ ଦୁଇ ଜଣ ଅଗ୍ରସର ହୋଇଥିଲେ। ଏବଂ ଏଇ ଭିନ୍ନତା ଥିଲା, ସେମାନେ ମୁହଁ ଟେକି ସେମାନେ ଚାଲିପାରିଥିଲେ, ମୁଣ୍ଡ ଟେକି ସେମାନେ ଚାଲିପାରୁଥିଲେ। ପଶ୍ଚିମ ବଳୟର ସନ୍ଧାନ ଖୋଜୁଥିଲେ ସୁବାଷ ଚନ୍ଦ୍ର ବୋଷ। କିନ୍ତୁ ମହାତ୍ମାଗାନ୍ଧୀ ଭାରତର ମାଟିରେ ଯେତେବେଳେ ସେ ଭାରତର ମାଟିରେ ତାଙ୍କ ଚିନ୍ତା, ଚେତନା ଏବଂ ପ୍ରେରଣାକୁ ଯେତେବେଳେ ସେ ବାଣ୍ଟିଥିଲେ, ଅସହଯୋଗ ଆନ୍ଦୋଳନ ଯେତେବେଳେ କରିଥିଲେ, ଭାରତୀୟମାନଙ୍କୁ ପ୍ରେରଣା ଦେଇଥିଲେ ଏବଂ ଭାରତୀୟମାନଙ୍କୁ ସେ ବାସ୍ତବତା ଏବଂ ସତ୍ୟ ଉପରେ ଯେତେବେଳେ ବାକ୍ୟ ସବୁ ରଖିଥିଲେ, ସେତେବେଳେ ସେ ରାଷ୍ଟ୍ର ପାଇଁ ସ୍ୱାଧୀନତା ହେଉଛି ସତ୍ୟ। ଯଦି ରାଷ୍ଟ୍ରର ମୁକ୍ତି ହେବ, ଯଦି ରାଷ୍ଟ୍ରର ଅର୍ଥନୈତିକ ପ୍ରଗତି ହେବ, ତାହେଲେ ରାଷ୍ଟ୍ରକୁ ସ୍ୱାଧୀନତା ପ୍ରଦାନ ପାଇବାକୁ ପଡ଼ିବ। ଏହା ଥିଲା ଦୁଇ ମନୀଷୀଙ୍କର ଶ୍ରେଷ୍ଠ ବକ୍ତବ୍ୟ। ଦୁଇ ମନୀଷୀଙ୍କର ସମାନ ଚିନ୍ତା ଥିଲା। ରାଷ୍ଟ୍ରର ସ୍ୱାଧୀନତା ହେଉଛି ସେମାନଙ୍କର ଶେଷ ଉପଲବ୍ଧି, ସେମାନଙ୍କ ଶେଷ ପ୍ରଚେଷ୍ଟା। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କୁ ଯେତେବେଳେ ନେତାଜୀ ସମ୍ବୋଧନ କରାଯାଉଥିଲା, ପ୍ରତ୍ୟେକ ରାଷ୍ଟ୍ର ନିଜ ପାଇଁ ସ୍ୱାଧୀନତା ଆଣିବା ଦରକାର, ଯାହାଫଳରେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ତାଲିକା ପ୍ରସ୍ତୁତ କରାଯାଇପାରିବ ଏବଂ ଲୋକମାନଙ୍କର ଯେଉଁ ଅର୍ଥନୈତିକ ବିକାଶ ହୋଇପାରିବ, ସାମାଜିକ ବିକାଶ ହୋଇପାରିବ, ରାଜନୈତିକ ବିକାଶ ହୋଇପାରିବ। ସେ ଲକ୍ଷ୍ୟ ହାସଲ କରିବା ପାଇଁ ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଯେଉଁ ପରିଚାଳିତ ବିଧି ଥିଲା, ତାହା ଥିଲା ସମାଜ ପାଇଁ ଏକ ବାଞ୍ଛନୀୟ ପଦ୍ଧତି ଏବଂ ବିଧି ବ୍ୟବସ୍ଥା। ଯେତେବେଳେ ସୁବାଷ ଚନ୍ଦ୍ର ବୋଷ ତାଙ୍କର ବାକ୍ୟ ମାଧ୍ୟମରେ କହିଥିଲେ, Subhash Chandra Bose was a political realist, wanted to outline the rational chart of a political objectives of the nation and, if necessary, it is the means of their activation. ଏଇଭଳି ଭାବେ ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ ଅଭିବୃଦ୍ଧି ଥିଲା, ସୁବାଷ ଚନ୍ଦ୍ର ବୋଷଙ୍କର ଯେଉଁ ଚେତନା ଥିଲା, ବିଦେଶୀମାନଙ୍କୁ ଭାରତ ମାଟିରୁ ହଟାଇବା ଏବଂ ହିଟଲରଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିଥିଲେ। ବିଦେଶୀ ନୀତି ଉପରେ ସେ ତାଙ୍କର ଲକ୍ଷ୍ୟ ସ୍ପଷ୍ଟ କରିଥିଲେ ଏବଂ ବିଦେଶୀମାନଙ୍କର ବ୍ରିଟିଶ ମାନେ ବିଦେଶୀ ଥିଲେ ଏବଂ ଅନ୍ୟ ବିଦେଶୀମାନଙ୍କ ସହିତ ସେ ହାତ ମିଳାଇବା ପରେ ବ୍ରିଟିଶମାନଙ୍କୁ ସେ ଛାନିଆ କରି ପକାଇଥିଲେ ଏବଂ ବ୍ରିଟିଶ ମାନେ ଭୟଭୀତ ହୋଇଥିଲେ। ଏବଂ ଗାନ୍ଧିଜୀଙ୍କର ମତ କିନ୍ତୁ ଥିଲା ବିପରୀତ। ଗାନ୍ଧିଜୀଙ୍କର ଉଚିତ ସାଧନ ବିନା ଉଚିତ ଲକ୍ଷ୍ୟର ପରିପାଳନ ହୋଇପାରିବ ନାହିଁ, ଗାନ୍ଧିଜୀ ସ୍ୱପ୍ନ ଦେଖୁଥିଲେ। ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେଥିପାଇଁ ପହଞ୍ଚିବା ପାଇଁ ସେ ନିରର୍ଥ ସେ ପ୍ରୟାସ କରିଥିଲେ, ଅନେକ ପ୍ରୟାସ କରିଥିଲେ। ସୁବାଷ ବୋଷ ଏବଂ ଗାନ୍ଧିଜୀଙ୍କ ଭିତରେ ମତ ପାର୍ଥକ୍ୟ ହୋଇଥିଲା। ସୁବାଷ ବୋଷ କଂଗ୍ରେସର ସଭାପତି ପଦ ମଧ୍ୟ ତ୍ୟାଗ କରିଦେଇଥିଲେ। ଜାତୀୟତା ସଂଗ୍ରାମ ଅହିଂସା ଏବଂ ସତ୍ୟ ମଧ୍ୟରେ ଗାନ୍ଧିଜୀ ପରିପାଳନ କରିବାକୁ ଚେଷ୍ଟା କରୁଥିଲେ। ସ୍ୱାଧୀନତା ମହାତ୍ମା ଗାନ୍ଧୀଙ୍କ ପାଇଁ ଅହିଂସା ଛଡ଼ା ଅନ୍ୟ କିଛି ନଥିଲା। ସ୍ୱାଧୀନତା ନ ମିଳୁ ପଛେ ଅହିଂସାକୁ ପରିତ୍ୟାଗ କରିବା ପାଇଁ ମହାତ୍ମାଗାନ୍ଧୀ ଚାହୁଁନଥିଲେ। ସେ ଚାହୁଁନଥିଲେ, ସୁବାଷ ବୋଷ ଚାହୁଁଥିଲେ, ଯଦି ବ୍ରିଟିଶ ମାନେ ଭାରତୀୟ ମାଟିରେ ଯଦି ଖୋସା ବୁଣୁଛନ୍ତି, ତାହେଲେ ସେଥିରୁ କେବେ ହେଲେ ସୋରିଷ ବାହାରିବ ନାହିଁ। ସେମାନେ ଭାରତୀୟମାନଙ୍କ ଉପରେ ଯେଉଁଭଳି ଭାବେ ବିଭିନ୍ନ ପ୍ରକାର ଯନ୍ତ୍ରଣା ଦେଉଛନ୍ତି, ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତା ମାଧ୍ୟମରେ ଶାନ୍ତି କେବେ ହେଲେ ମିଳିପାରିବ ନାହିଁ। ଅହିଂସା ମାଧ୍ୟମରେ ସେ ଶାନ୍ତି କେବେ ହେଲେ ବଳବତ୍ତର ରହିପାରିବ ନାହିଁ ବୋଲି ସୁବାଷ ଚନ୍ଦ୍ରଙ୍କର ଏକ ବିଧିବଦ୍ଧ ବିଶ୍ୱାସ ଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ଧ୍ୟେୟ ସାଧନ ଉପରେ ଯେଉଁ ଚିନ୍ତା ଚେତନା ଥିଲା, ଶଗଡ଼ ଗାଡ଼ି ମାଧ୍ୟମରେ କୌଣସି ବ୍ୟକ୍ତି ନୌକା ପାର ହୋଇପାରିବ ନାହିଁ, ହିଂସା ମାଧ୍ୟମରେ କୌଣସି ବ୍ୟକ୍ତି ସ୍ୱାଧୀନତା ଲାଭ କରିପାରିବ ନାହିଁ। ଏଇଭଳି ବକ୍ତବ୍ୟ ଥିଲା ମହାତ୍ମା ଗାନ୍ଧୀଙ୍କର। ଏବଂ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ କହୁଥିଲେ, "If I want to cross the ocean, I can do so only by means of the things." ଏବଂ ଏହାରି ଭିତରେ ମହାତ୍ମାଗାନ୍ଧୀ କହିବାକୁ ଚାହୁଁଥିଲେ, ଆମ ପାଖରେ ଯେଉଁ ସାଧନ ଅଛି, ସେଇ ସାଧନ ମାଧ୍ୟମରେ ଆମେ ଲକ୍ଷ୍ୟ ସ୍ଥିରୀକୃତ ଲକ୍ଷ୍ୟକୁ ଆମେ ପାଇପାରିବା। ଏବଂ ଏଥିପାଇଁ ଯେଉଁ ପର୍ପଜ୍ ଦରକାର, ସେ ପର୍ପଜ୍ ହେଉଛି ସମସ୍ତଙ୍କର ଅର୍ଥନୈତିକ ସ୍ୱାଧୀନତା, ସାମାଜିକ ସ୍ୱାଧୀନତା। ସ୍ୱାଧୀନତା ମାଧ୍ୟମରେ ଭାରତୀୟମାନେ ଏକ ପୂର୍ଣ୍ଣ ସ୍ୱାଧୀନତାର ପ୍ରକରଣକୁ ସ୍ପର୍ଶ କରିପାରିବେ। The means may be linked to a seed, the end to a tree. ଏବଂ ଏଇ ଯେଉଁ ମାଧ୍ୟମ ରହିଛି, ଏଇ ଯେଉଁ ଯେଉଁ ସାଧନ ରହିଛି, ଗୋଟିଏ ବୀଜ ମଧ୍ୟ ବଡ଼ ବୃହତ ବୃକ୍ଷ ହୋଇପାରିବ। ତାଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମ କରିବାର ଯେଉଁ ପରିଭାଷା ଥିଲା, ସେଇ ପରିଭାଷା ଥିଲା ଏଇଭଳି। ଆଜି ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଉଛନ୍ତି, ଯେଉଁମାନେ ଆବାଳ ବୃଦ୍ଧ ବନିତା ସାମାଜିକ ସ୍ରୋତରେ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ସହିତ ସାମିଲ ହେଇଛନ୍ତି, କାଲି ଏଇଭଳି ସ୍ୱାଧୀନତା ସଂଗ୍ରାମର ରୂପରେଖ ହେବ, ଯେଉଁ ସ୍ୱାଧୀନତା ସଂଗ୍ରାମରେ ସମଗ୍ର ଭାରତୀୟମାନେ ଝାସ ଦେବେ ଏବଂ ସେତେବେଳେ ବ୍ରିଟିଶ ଶକ୍ତି ମଧ୍ୟ ଶକ୍ତିହୀନ ହୋଇଯାଇଥିବ ଏବଂ ଭାରତୀୟମାନେ ସେମାନଙ୍କ ସ୍ୱାଧୀନତାର ପୂର୍ଣ୍ଣ ସ୍ୱାଦକୁ ଚାଖିବା ପାଇଁ ସମର୍ଥ ହେବ। ସୁବାଷ ଚନ୍ଦ୍ର ବୋଷଙ୍କର ଏହି ବାକ୍ୟରେ ଧୈର୍ଯ୍ୟଚ୍ୟୁତି ହୋଇଥିଲା ଏବଂ ଯେତେବେଳେ ଧୈର୍ଯ୍ୟଚ୍ୟୁତି ହୋଇଥିଲା, ସେତେବେଳେ ସେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାକ୍ୟ ଥିଲା, ହତ୍ୟା ଦ୍ୱାରା ଶାନ୍ତି ମିଳିପାରିବ ନାହିଁ, ଏ ଖଡ଼ଗ ଦ୍ୱାରା ମୁକ୍ତି ମିଳିପାରିବ ନାହିଁ ଏବଂ ଲୁଣ୍ଠନ ଦ୍ୱାରା ପ୍ରଗତି ମିଳିପାରିବ ନାହିଁ, ଏବଂ ଏହା ମହାତ୍ମା ଗାନ୍ଧୀଙ୍କ ବିଚାରର ଅସାର ବୋଲି ସୁବାଷ ଚନ୍ଦ୍ର ବୋଷ ଗ୍ରହଣ କରିଥିଲେ। କିନ୍ତୁ ଯେତେବେଳେ ସୁବାଷ ଚନ୍ଦ୍ର ବୋଷଙ୍କର ଦର୍ଶନ ଏବଂ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଭିତରେ ମତ ପାର୍ଥକ୍ୟ ହୋଇଥିଲା, ସେତେବେଳେ ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ଅପେକ୍ଷା ଅହିଂସାକୁ ଅଧିକା ଗୁରୁତ୍ୱ ଦେଉଥିଲେ ଏବଂ ସ୍ୱାଧୀନତା ପାଇବା ପାଇଁ ସେ ଅହିଂସା ମାର୍ଗରୁ ବିଚ୍ୟୁତ ହେବା ପାଇଁ ଚାହୁଁନଥିଲେ। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ଶ୍ରେଷ୍ଠ ମହନୀୟତା, ଶ୍ରେଷ୍ଠ ଦର୍ଶନ। କିନ୍ତୁ ସୁଭାଷ ବୋଷ ଯେତେବେଳେ ଧର୍ମସଭା ଏବଂ ଧର୍ମ ବିନା ସ୍ୱାଧୀନତା ମିଳିପାରିବ ନାହିଁ, ଯେତେବେଳେ ଊନବିଂଶ ଶତାବ୍ଦୀରେ ମଧ୍ୟଯୁଗୀୟ ଭାରତରେ ଯେତେବେଳେ ଧର୍ମକୁ ରାଜନୀତି ସହିତ ଯୋଡ଼ା ଯାଇଥିଲା, ସେତେବେଳେ ଧାର୍ମିକ ବିଧି ବ୍ୟବସ୍ଥା ମାଧ୍ୟମରେ ରାଜନୈତିକ ପୃଷ୍ଠଭୂମି ତିଆରି କରାଯାଇଥିଲା। ଚର୍ଚ୍ଚ ଗୁଡ଼ିକ ରାଜନୀତି ଭିତରେ ହସ୍ତକ୍ଷେପ କରିଥିଲେ। ମଧ୍ୟଯୁଗୀୟ ଚର୍ଚ୍ଚ ମାନଙ୍କରେ ଯେଉଁ ଧର୍ମଯାଜକ ରହୁଥିଲେ, ସେମାନେ ଯେତେବେଳେ ରାଜନୀତିରେ ହସ୍ତକ୍ଷେପ କଲେ ଏବଂ ସାମାଜିକ ବିଧି ବ୍ୟବସ୍ଥା ଭିତରେ ହସ୍ତକ୍ଷେପ କଲେ, ସେତେବେଳେ ଧର୍ମ ଏବଂ ରାଜନୀତି ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଇତିହାସ ଏହାର ମୂକ ସାକ୍ଷୀ ଅଛି। ଏହା ଫଳରେ ସମଗ୍ର ମାନବ ଜାତି ଏବଂ ରାଜତନ୍ତ୍ରର ଏକଛତ୍ରବାଦର ଶାସନ ମଧ୍ୟ ଲୋପ ହୋଇଥିଲା, ବିଲୋପ ହୋଇଥିଲା। ଇତିହାସ ମଧ୍ୟ ତାହା ଜାଣିଛି। ଯେତେବେଳେ ମହାତ୍ମା ଗାନ୍ଧୀ ଧାର୍ମିକ ଚେତନା ମାଧ୍ୟମରେ ଲୋକମାନଙ୍କୁ ଅହିଂସାର ପାଠ ପଢ଼ାଇଥିଲେ ଏବଂ ଭାରତୀୟମାନେ ଉଦ୍ଭୂତ ହୋଇଥିଲେ ଏବଂ ସଂଘର୍ଷ ବିହୀନ ମାଧ୍ୟମରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର କାଳଜୟୀ ବାଣୀ ଥିଲା, ତାକୁ ମଧ୍ୟ ଭାରତୀୟମାନେ ଗ୍ରହଣ କରିଥିଲେ। ନେତାଜୀ ରାଜନୀତି ଉପରେ ବିଶ୍ୱାସ କରୁଥିଲେ ଏବଂ ନେତାଜୀ ନୈତିକତାକୁ, ଧର୍ମରେ ନୈତିକତାର ସ୍ଥାନ ନାହିଁ ବୋଲି ସେ ତାଙ୍କ ବାକ୍ୟରେ ସୂଚାଇଥିଲେ। ଆଜି ସେ ସଂଘର୍ଷ ହେବା ଦରକାର ବୋଲି ନେତାଜୀ ତାଙ୍କ ଭାବ ଏବଂ ଚେତନାରେ ବିଶ୍ୱାସ ରଖିଥିଲେ। ଧାର୍ମିକ ମାଧ୍ୟମରେ କୌଣସି ସ୍ୱାଧୀନତା ପ୍ରାପ୍ତ ହୋଇପାରିବ ନାହିଁ ବୋଲି ନେତାଜୀଙ୍କର ବିଶ୍ୱାସ ଥିଲା। ଆଜି ରାଜ୍ୟ କାର୍ଯ୍ୟରେ ନେତାଜୀ ସଂଘର୍ଷ ମାଧ୍ୟମରେ ଭାରତୀୟମାନେ କେବଳ ସ୍ୱାଧୀନତା ପାଇପାରିବେ ବୋଲି ବିଶ୍ୱାସ ରଖିଥିଲେ। ଆଜି ଯେତେବେଳେ ମହାତ୍ମା ଗାନ୍ଧୀ ଧର୍ମକୁ ନେଇ ରାଜନୀତି ସହିତ ଯୋଡ଼ିଲେ ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଧର୍ମ ଭାବନା ଭିତରେ ରାମ ନାମକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ କହିଥିଲେ, ସେତେବେଳେ ମହାତ୍ମା ଗାନ୍ଧୀ କହିଥିଲେ, "Religion is the opium for the whole people of world." ଆଜି ଯଦି ଧର୍ମକୁ ନେଇ ପୃଥିବୀର ବିଭିନ୍ନ ବର୍ଗର ଲୋକଙ୍କ ମାନଙ୍କ ଭିତରେ ଏକ ସମ୍ବେଦନଶୀଳ ଭାବନା ରହିଛି ଏବଂ ଏହି ଧର୍ମ ମାଧ୍ୟମରେ ପୃଥିବୀକୁ ଯୋଡ଼ା ଯାଇପାରିବ। କାର୍ଲ ମାର୍କ୍ସଙ୍କ ସିଦ୍ଧାନ୍ତକୁ ବହୁତ ପସନ୍ଦ କରୁଥିଲେ ସୁଭାଷ ଚନ୍ଦ୍ର ବୋଷ ଏବଂ ନୀତି ଏବଂ ନୈତିକତା ଏବଂ ଧର୍ମ ଆଦିର ମିଶ୍ରଣ ଉପରେ ସୁଭାଷ ବୋଷଙ୍କର ଆସ୍ଥା ନଥିଲା। ରାଜନୀତିକୁ ଅଧିକ ରହସ୍ୟମୟ କରିବାକୁ ସେ ଚାହୁଁନଥିଲେ। ସୁଭାଷ ବୋଷଙ୍କର ଯେଉଁ ଭାବନା ଥିଲା ଏବଂ ସେ ଜାଣିଥିଲେ ଭାରତୀୟମାନେ ଅଧିଭୌତିକ ଭାବନା ଏବଂ ବିଶ୍ୱାସ ପାଇଁ ଭାରତୀୟମାନେ ପରିଚିତ। ଯଦି ଭାରତୀୟମାନେ ସ୍ୱାଧୀନତା ଆଉ କିଛି କ୍ଷଣ ପାଇଁ ଡେରି ହୋଇଯିବ, ତାହେଲେ ଭାରତୀୟମାନଙ୍କ ଭିତରେ ଯେଉଁ ଭାବନା ରହିଛି, ଭାରତୀୟମାନଙ୍କ ଭିତରେ ଯେଉଁ ଚିନ୍ତା ଚେତନା ରହିଛି, ତାହା ଦୂରୀଭୂତ ହୋଇପାରିବ ନାହିଁ। ମହାତ୍ମା ଗାନ୍ଧୀଙ୍କର ଭାବନା ଥିଲା ଭିନ୍ନ। ମହାତ୍ମା ଗାନ୍ଧୀ ସମଗ୍ର ଭାରତୀୟମାନଙ୍କୁ ନେଇ ସେ ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ କରିବା ପାଇଁ ଡାକରା।
ଦେଇଥିଲେ, ସେତେବେଳେ ମହାତ୍ମାଗାନ୍ଧୀ ଜାଣିଥିଲେ ଭାରତୀୟମାନେ ତାଙ୍କୁ ସମର୍ଥନ କରିବେ, କାହିଁକି ନା ମହାତ୍ମାଗାନ୍ଧୀ ଭାରତୀୟମାନଙ୍କ ହୃଦୟର ଭାଷା, ଧାର୍ମିକ ଭାଷାକୁ ଭାରତୀୟମାନଙ୍କ ପୃଷ୍ଠଭୂମି ନିକଟରେ ପରିପ୍ରକାଶ କରିଥିଲେ। ଆଜି ଯେତେବେଳେ ଆଲୋଚନା ଚାଲିଛି, ସେତେବେଳେ ଗୋଟିଏ ରାଜନୈତିକ ବର୍ଣ୍ଣାଳୀ ଭିତରେ ମହାତ୍ମାଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷଙ୍କ ଭିତରେ ଯେତେବେଳେ ଧାର୍ମିକ ଭାବନାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା, ଗାନ୍ଧିଜୀ ସେତେବେଳେ ତାଙ୍କର ଧର୍ମ ପ୍ରତି ଅପ୍ରତିହତ ଆକର୍ଷଣ ଯେଉଁ ରହିଥିଲା, ତାକୁ ଛାଡ଼ିବା ପାଇଁ ସେ ଚେଷ୍ଟା କରିନଥିଲେ ଏବଂ ବ୍ୟକ୍ତି ଜୀବନରେ ଧର୍ମର ଯେଉଁ ଭୂମିକା ରହିଥିଲା ଗୁରୁତ୍ୱପୂର୍ଣ୍ଣ, ମହାତ୍ମାଗାନ୍ଧୀ ତାକୁ ଗ୍ରହଣ କରିଥିଲେ ଏବଂ ଲୋକଲୋଚନକୁ ଆଣିଥିଲେ। ସୁବାଷ ବୋଷଙ୍କର ଯେଉଁ ରାଷ୍ଟ୍ରପ୍ରୀତି ରହିଥିଲା, ରାଷ୍ଟ୍ର କ୍ଷେତ୍ରରେ ଧର୍ମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ତାକୁ ସୁବାଷ ଚନ୍ଦ୍ର ବୋଷଙ୍କୁ ବୁଝେଇବା ପାଇଁ ମହାତ୍ମାଗାନ୍ଧୀ ଅନେକ ଥର ଚେଷ୍ଟା କରିଥିଲେ। ଧର୍ମ ଏକ ଅବିଭାଜ୍ୟ ଏକକ, ଅନଡିଭାଇଡେଡ୍ ହୋଲ୍ ବୋଲି ମହାତ୍ମାଗାନ୍ଧୀ କହୁଥିଲେ। ଧର୍ମ ବିନା ସମାଜର ସ୍ଥିତି ନାହିଁ, ଧର୍ମ ବିନା ସମାଜର ସୃଷ୍ଟି ନାହିଁ, ଧର୍ମ ବିନା ରାଜନୈତିକ ସ୍ୱାଧୀନତାର କିଛି ମାନେ ନାହିଁ ବୋଲି ମହାତ୍ମାଗାନ୍ଧୀ ବିବେଚନା କରୁଥିଲେ। ସୁବାଷ ଚନ୍ଦ୍ର ବୋଷ ତାଙ୍କର ଯେଉଁ ଭାବନା ଥିଲା, ସେ ପାଶ୍ଚାତ୍ୟ ଅଭିମୁଖୀ ଥିଲା ଏବଂ ଧର୍ମ ପାଇଁ ସମାଜର କୌଣସି ବ୍ୟକ୍ତି ସ୍ୱାଧୀନତାକୁ ପ୍ରତିହତ କରାଯାଇପାରିବ ନାହିଁ ବୋଲି ସେ ବିବେଚନା କରୁଥିଲେ। ରାଜନୀତି, ଧର୍ମ ଏବଂ ସମାଜନୀତି ଏବଂ ଅର୍ଥନୀତିର ଜ୍ୱଳନ୍ତ ଉଦାହରଣ ମାଧ୍ୟମରେ ମହାତ୍ମାଗାନ୍ଧୀ ଭାରତୀୟମାନଙ୍କୁ ଯୋଡ଼ିଥିଲେ। ଜଳ ବିଭାଜିକା ରେଖା ଟାଣିବା ଅସମ୍ଭବ ଥିଲା ସୁବାଷ ଚନ୍ଦ୍ର ବୋଷ ଏବଂ ମହାତ୍ମାଗାନ୍ଧୀଙ୍କ ମଧ୍ୟରେ। ମହାତ୍ମାଗାନ୍ଧୀ ଯେତେବେଳେ ତାଙ୍କର ସ୍ତମ୍ଭ ପ୍ରକାଶ କରିଥିଲେ ୟଙ୍ଗ ଇଣ୍ଡିଆ ମାଧ୍ୟମରେ 1922 ମସିହା ମାର୍ଚ୍ଚ 2 ତାରିଖରେ, ସେତେବେଳେ ମହାତ୍ମାଗାନ୍ଧୀ ତାଙ୍କର ଉକ୍ତିରେ ଲେଖିଥିଲେ, "I claim that human mind or human society is not divided into rightful compartments that is called social, political and religion compartments." ଅର୍ଥାତ୍ ମହାତ୍ମାଗାନ୍ଧୀ ସମାଜକୁ ଭାଗ ଭାଗ କରିବାକୁ ଚାହୁଁନଥିଲେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ପୃଷ୍ଠଭୂମି ଉପରେ ଏବଂ ମହାତ୍ମାଗାନ୍ଧୀ କୂଟନୀତି ଉପରେ ମଧ୍ୟ ଭରସା କରୁନଥିଲେ। କୂଟନୀତି ଯେଉଁ ରହିଛି, ସାମାଜିକ ତତ୍ତ୍ୱ ଉପରେ ଯେଉଁ କୂଟନୀତି ପ୍ରକାଶ ହେଇଛି, କୂଟନୀତି ଶଠତା ଏବଂ ଛଳନା ଉପରେ ପର୍ଯ୍ୟବେସିତ ବୋଲି ମହାତ୍ମାଗାନ୍ଧୀ ବିଚାର କରୁଥିଲେ। କିନ୍ତୁ ସୁବାଷ ଚନ୍ଦ୍ର ବୋଷଙ୍କର ଧାରଣା ଏବଂ ଚିନ୍ତା ଚେତନା ଥିଲା ଭିନ୍ନ। ସେ ସମଗ୍ର ସ୍ୱାଧୀନତାକୁ କୂଟନୀତି ଉପରେ ବିଶ୍ୱାସ କରୁଥିଲେ ଏବଂ ଅନ୍ୟ ରାଷ୍ଟ୍ର ଉପରେ ଯେତେବେଳେ ସେ ବିଶ୍ୱାସ ରଖିଥିଲେ, ସେ ତାଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସ୍ୱାଧୀନତାର ମୁକ୍ତି ସଂଗ୍ରାମରେ ସେମାନେ ହସ୍ତକ୍ଷେପ କରିପାରିବେ, ଯାହାଫଳରେ ବ୍ରିଟିଶମାନେ ଭାରତ ଛାଡ଼ି ଚାଲିଯିବେ। ସୁବାଷ ବୋଷ ଭାରତ ସ୍ୱାଧୀନତା ପାଇଁ କୂଟନୀତି ଉପରେ ବିଶ୍ୱାସ ରଖିଥିଲେ ଏବଂ ଆନ୍ତର୍ଜାତିକ ପ୍ରଚାର ପ୍ରସାର କରିବା ପାଇଁ, ଯାହାକୁ ସେ କହୁଥିଲେ ଇଣ୍ଟରନ୍ୟାସନାଲ ପ୍ରୋପାଗାଣ୍ଡା ଉପରେ ସେ ନିଜର ଦୃଷ୍ଟି ନିକ୍ଷେପ କରିଥିଲେ। ସେ ଜାପାନ ସହିତ ସମ୍ପର୍କ ରଖିଥିଲେ, ଥାଇଲାଣ୍ଡ ସହିତ ସମ୍ପର୍କ ରଖିଥିଲେ ଏବଂ ଜର୍ମାନ ସହିତ ସମ୍ପର୍କ ରଖିଥିଲେ, ଇଟାଲୀ ସହିତ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କ ନେତୃମଣ୍ଡଳୀ ସୁବାଷ ବୋଷଙ୍କ ପ୍ରତିଶ୍ରୁତି ଦେଇଥିଲେ। ଆଜାଦ ହିନ୍ଦ ଫୌଜର ଯେତେବେଳେ ସେ ପରିକଳ୍ପନା କରିଥିଲେ, ସେତେବେଳେ ସେ ଭାରତୀୟମାନଙ୍କ ମୁକ୍ତି ସଂଗ୍ରାମର ମଶାଲକୁ ତାଙ୍କ ହାତରେ ଧରିଥିଲେ ଏବଂ ବ୍ରିଟିଶମାନେ ଏଥିପାଇଁ ଭୟଭୀତ ହୋଇଥିଲେ। ତାଙ୍କର ଯେଉଁ ନିର୍ଭୀକତା ଥିଲା, ଆଜି ଯେତେବେଳେ ଆଲୋଚକମାନେ ସୁବାଷ ବୋଷଙ୍କ ଉପରେ ଆଲୋଚନା କରୁଛନ୍ତି, ଏ ବ୍ୟକ୍ତିତ୍ୱ ଥିଲେ ନିର୍ଭୀକ ବ୍ୟକ୍ତିତ୍ୱ। ଭାରତ ମାଟିରେ ଏଇଭଳି ନିର୍ଭୀକ ବ୍ୟକ୍ତିତ୍ୱ ଥିଲେ। ନିଜ ଜୀବନକୁ ସମର୍ପଣ କରିଦେଇଥିଲେ ମାତୃଭାଷାର ପ୍ରୀତି ପାଇଁ, ମାତୃଭାଷାର ସ୍ୱାଧୀନତା ପାଇଁ। ସେ ତିଳେ ହେଲେ ଭ୍ରୂକ୍ଷେପ କରିନଥିଲେ ମୃତ୍ୟୁଦଣ୍ଡକୁ, ସେ ତିଳେ ହେଲେ ଭ୍ରୂକ୍ଷେପ କରିନଥିଲେ। ସେ ଜାତୀୟତାର ସ୍ୱରରେ ନିଜକୁ ସମର୍ପି ଦେଇଥିଲେ। ଜାତୀୟତାର ଭାବର ବହ୍ନିକୁ ସେ ଉଦ୍ବେଳିତ କରିଥିଲେ ସମଗ୍ର ଭାରତୀୟମାନଙ୍କର ହୃଦୟରେ। ସେ ଜାଣିଥିଲେ ବ୍ରିଟିଶମାନେ ଦିନେ ଭୟଭୀତ ହେବେ ଏବଂ ବ୍ରିଟିଶମାନେ ଭାରତର ଶାସନ ଗାଦି ଛାଡ଼ି ଚାଲିଯିବେ। ଏବଂ ଏଇଭଳି ଭାବେ ଗାନ୍ଧିଜୀଙ୍କର ଭାଷା, ସରଳତା ଏବଂ ରାଜନୈତିକ ଦୃଶ୍ୟପଟ ମଧ୍ୟ ଭାରତୀୟମାନଙ୍କୁ ଆକୃଷ୍ଟ କରିଥିଲା। ଗୋଟିଏ ପଟେ ସୁବାଷ ବୋଷଙ୍କର ବାଣୀ, ସୁବାଷ ବୋଷଙ୍କର ମୌଳିକବାଦୀ କଥନ, ସୁବାଷ ବୋଷଙ୍କର ଜାତୀୟତାବାଦ ଭାବ ଏବଂ ମହାତ୍ମାଗାନ୍ଧୀଙ୍କର ଦର୍ଶନ ଦୁଇ ପଟେ ବ୍ରିଟିଶମାନଙ୍କୁ ଏଇଭଳି ଭାବେ ଚିନ୍ତାରେ ପକାଇଥିଲା। ଗୋଟିଏ ପଟେ ଅହିଂସା ଏବଂ ଅସହଯୋଗର କଥା ଶୁଣୁଥିଲେ, ଗୋଟିଏ ପଟେ ଶାସନତନ୍ତ୍ରକୁ ଦୋହଲାଇ ଦେବା ଭଳି ଗୋଳା ବାରୁଦର ଶବ୍ଦ ମଧ୍ୟ ଶୁଭିଥିଲା। ଏଇଭଳି ଭାବେ ବ୍ରିଟିଶମାନେ ଚାରିପଟୁ ଯେତେବେଳେ ଏଇ ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଘେରାବନ୍ଦୀ ହୋଇଥିଲେ, ସେତେବେଳେ ବ୍ରିଟିଶ ମାନେ ଭାରତରେ ଶାସନ କରିବା ପାଇଁ ବେଶୀ କାଳ ସହମତି ପ୍ରକାଶ ପାଇନଥିଲା। ଯେତେବେଳେ ସୁଭାଷ ବୋଷ ତାଙ୍କର ଗୋଟିଏ ପୁସ୍ତକରେ ଲେଖିଥିଲେ, ଦ ଇଣ୍ଡିଆ ଷ୍ଟ୍ରଗଲ ନାମକ ପୁସ୍ତକରେ ସେ ସମ୍ୟକ ସୂଚନା ଦେଇଥିଲେ, "The secret of the political bargaining is to look more strong than you really are." ଆପଣମାନେ ଯେତେବେଳେ ରାଜନୈତିକ ପୃଷ୍ଠପୋଷାକ ମାଧ୍ୟମରେ ଯେତେବେଳେ ପଲିଟିକାଲ ବାର୍ଗେନିଂ କରୁଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଥିଲେ ବ୍ରିଟିଶ ମାନେ ଭାରତୀୟମାନଙ୍କ ଉପରେ ଯେଉଁ ଅର୍ଥନୈତିକ ଲୁଣ୍ଠନ କରୁଛନ୍ତି, ଯାହାଫଳରେ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। ସୁଭାଷ ବୋଷ ଯେତେବେଳେ 1931 ମସିହାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା, ମହାତ୍ମାଗାନ୍ଧୀ ସେଠାରେ ସ୍ପଷ୍ଟ କରିଥିଲେ ରାଜନୈତିକ ଦୃଢ଼ତା। ଏଇଭଳି ଭାବେ ମହାତ୍ମାଗାନ୍ଧୀ ଏକ ଦୃଢ଼ ବ୍ୟକ୍ତିତ୍ୱ ଥିଲେ। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଦୃଢ଼ତା ଥିଲା ସତ୍ୟାଗ୍ରହ ସମ୍ବନ୍ଧିତ ଏବଂ ତାଙ୍କ ଭିତରେ ଲୁଚି ରହିଥିଲା ଏକ ଆତ୍ମିକ ବଳ, ଯାହାକୁ ଆମେ କହୁଛେ ସୋସିଆଲ ଫୋର୍ସ, ଏବଂ ସତ୍ୟର ଶକ୍ତି, ଯାହାକୁ ଆମେ କହୁଛେ ଟ୍ରୁଥ ଫୋର୍ସ ବୋଲି। ଏବଂ ଏହି ସତ୍ୟାଗ୍ରହ ଯେତେବେଳେ ଉଜ୍ଜୀବିତ ହୋଇଥିଲା, ଭାରତୀୟମାନଙ୍କୁ ଯେତେବେଳେ ଏକତ୍ରିତ କରିଥିଲା, ଭାରତୀୟମାନଙ୍କ ମଧ୍ୟରେ ନବଜାଗରଣ କରିଥିଲା, ନବଚେତନାର ଯେତେବେଳେ ଉଦ୍ଭାସିତ ହୋଇଥିଲା, ସମଗ୍ର ଭାରତୀୟମାନେ ଆଲୋକିତ ହୋଇଥିଲେ। କୂଟନୀତି, ରାଜନୀତି ଏବଂ ଦର କଷାକଷି ଏବଂ ରକ୍ତାକ୍ତ ସଂଘର୍ଷ ମଧ୍ୟରେ ଯେତେବେଳେ ଦୁଇ ମହାମନୀଷୀମାନେ ବ୍ରିଟିଶ ରାଜତନ୍ତ୍ରକୁ ଦୋହଲାଇ ଦେଇଥିଲେ, ସେତେବେଳେ ସତ୍ୟ ଏବଂ ଅହିଂସାର ଉପାଦାନ ମାଧ୍ୟମରେ ମହାତ୍ମାଗାନ୍ଧୀ ମଧ୍ୟ ବ୍ରିଟିଶ ରାଜତନ୍ତ୍ରକୁ ଦୋହଲାଇ ଦେଇଥିଲେ। ଶ୍ରେଣୀ ସଂଘର୍ଷର କଥା ଉଠିଥିଲା, ଶ୍ରେଣୀ ସଂହତିର କଥା ଉଠିଥିଲା। ଯେତେବେଳେ ଶ୍ରେଣୀ ସଂଘର୍ଷ କଥା କାର୍ଲ ମାର୍କ୍ସ କହୁଥିଲେ ତାଙ୍କର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ମଧ୍ୟରେ, ଯେତେବେଳେ 1848 ମସିହାରେ ଯେତେବେଳେ କାର୍ଲ ମାର୍କ୍ସ ଏବଂ ଏଞ୍ଜେଲ ଯେତେବେଳେ ତାଙ୍କର ବ୍ୟକ୍ତିତ୍ୱ ପ୍ରଦାନ କରିଥିଲେ, ସେତେବେଳେ ସେଇ କାର୍ଲ ମାର୍କ୍ସଙ୍କ ତତ୍ତ୍ୱ ଉପରେ ସୁଭାଷ ବୋଷଙ୍କର ଆସ୍ଥା ରହିଥିଲା ଏବଂ ସେ ଜର୍ମାନୀକୁ ସମର୍ଥନ କରିଥିଲେ। ସୁଭାଷ ବୋଷ ଯେଉଁ ଥିଲା ବାଲା ନଥିଲା ବାଲାଙ୍କ ଭିତରେ ଯେଉଁ ସମ୍ପର୍କ ଦେଖିଥିଲେ, ମହାତ୍ମାଗାନ୍ଧୀ ତାକୁ ଗ୍ରହଣ କରିନଥିଲେ। ଧନିକ ଏବଂ ସାମ୍ରାଜ୍ୟବାଦ ଭିତରେ ଏକ ଫରକ ସୃଷ୍ଟି ହୋଇଥିଲା। କିନ୍ତୁ ମହାତ୍ମାଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ସେତେବେଳେ ସେ ଥିଲା ବାଲା ନଥିଲା ବାଲା ସବୁ ଗୋଷ୍ଠୀର ଲୋକମାନଙ୍କୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ଆନ୍ଦୋଳନରେ ସାମିଲ କରିଥିଲେ। ସୁଭାଷ ବୋଷ ବିଶ୍ୱାସ କରୁଥିଲେ ବାମପନ୍ଥୀ ଅଭ୍ୟୁଦୟ ଉପରେ ଏବଂ ଏକଛତ୍ରବାଦ ଉପରେ। ଯେତେବେଳେ ମହାତ୍ମାଗାନ୍ଧୀ ଧନିକ ଶ୍ରେଣୀର ପାଖରେ ଯେଉଁ ଅର୍ଥ ରହିଛି, ସେଇ ଅର୍ଥକୁ ଟ୍ରଷ୍ଟିସିପ୍ ମାଧ୍ୟମରେ ସେ ମଧ୍ୟ ତାଙ୍କର ବିଚାର ପ୍ରକଟ କରିଥିଲେ, ଯାହାକୁ ସେ କହିଥିଲେ ନ୍ୟାସତତ୍ତ୍ୱ। ଅର୍ଥାତ୍ ଧନିକ ଶ୍ରେଣୀ ପାଖରେ ଯେଉଁ ଅର୍ଥ ରହିଛି, ଯେତେବେଳେ ଅଭାବ ଅସୁବିଧା ହେବ, ସେ ଗରିବମାନଙ୍କ ଭିତରେ ସମତୁଲ ବଣ୍ଟନ କରିବେ ଏବଂ ତାଙ୍କ ଭିତରେ ଏଇ ଯେଉଁ ଇକ୍ୱିଟେବୁଲ ଡିଷ୍ଟ୍ରିବ୍ୟୁସନ ଅଫ୍ ୱେଲ୍ଥ, ଅର୍ଥାତ୍ ଏଇ ଅର୍ଥନୀତିକୁ ଯେଉଁଭଳି ଭାବେ ସମତୁଲ ବଣ୍ଟନ କରାଯାଇପାରିବ, ନ୍ୟାସ ତତ୍ତ୍ୱର ପରିକଳ୍ପନା କରିଥିଲେ ଏବଂ ଶ୍ରେଣୀ ସମନ୍ୱୟ କଥା କହୁଥିଲେ। ଏବଂ ମହାତ୍ମାଗାନ୍ଧୀ ସମନ୍ୱିତ ବିକାଶ ମାଧ୍ୟମରେ ତାଙ୍କର ସ୍ୱପ୍ନର ଭାରତ ଗଠନ କରିବା ପାଇଁ ପରିପ୍ରକାଶ କରୁଥିଲେ। ମହାତ୍ମାଗାନ୍ଧୀ ତାଙ୍କର ଚିନ୍ତା ଚେତନା ଏଇଭଳି ଅଦ୍ଭୁତ ଥିଲା। ଧର୍ମ ବିହୁନେ ସୃଷ୍ଟିନାଶ ଏବଂ ଭ୍ରଷ୍ଟାଚାର ବୃଦ୍ଧି ପାଇବ ବୋଲି ମହାତ୍ମାଗାନ୍ଧୀ ବିଚାର ପ୍ରକଟ କରୁଥିଲେ। ମହାତ୍ମା ଗାନ୍ଧୀଙ୍କର ଭାବନା ଥିଲା ଆତ୍ମିକ ଶକ୍ତି ଏବଂ ଜୀବନର ସୂକ୍ଷ୍ମତା ମାଧ୍ୟମରେ ମହାତ୍ମାଗାନ୍ଧୀ ସନ୍ତୁଳିତ ବିକାଶ କରିପାରୁଥିଲେ। ଜୀବନର ସୂକ୍ଷ୍ମତା ମାଧ୍ୟମରେ ମହାତ୍ମାଗାନ୍ଧୀ ଶ୍ରେଣୀ ସଂହତିର ପରିକଳ୍ପନା କରିଥିଲେ। ମହାତ୍ମାଗାନ୍ଧୀ ଥିଲେ ଗୋଟିଏ ସରଳ ରେଖାର ଯଦି ପୂର୍ବ ଦିଗ, ସୁଭାଷ ବୋଷ ଥିଲେ ସେଇ ସରଳ ରେଖାର ପଶ୍ଚିମ ଦିଗ। ଏଇଭଳି ଭାବେ ଦୁଇ ଜଣ ମହାମନୀଷୀଙ୍କର ଜୀବନଚର୍ଯ୍ୟା ପରିପାଳିତ ହୋଇଥିଲା। ଆଜି ଆମେ ଆଲୋଚନା କରୁଛେ ମହାତ୍ମାଗାନ୍ଧୀ ଏବଂ ସୁବାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଜାତୀୟତାର ସ୍ୱରୂପ ଥିଲେ ଦୁଇ ଜଣ। ଜାତୀୟତାବାଦକୁ ଭାରତୀୟମାନଙ୍କ ମଧ୍ୟରେ ସ୍ପଷ୍ଟ ଉଜାଗର କରିପାରିଥିଲେ ଦୁଇ ଜଣ ବ୍ୟକ୍ତିତ୍ୱ। ଦୁଇ ଜଣଙ୍କର କର୍ମ ପଦ୍ଧତି, ଦୁଇ ଜଣଙ୍କର ସିଦ୍ଧି, ଧ୍ୟେୟ ଏବଂ ସାଧନ ଥିଲା ଭିନ୍ନ ଭିନ୍ନ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ। ଦୁଇ ଜଣ ଭାରତୀୟ ଭାରତର ସ୍ୱାଧୀନତା ପାଇଁ ଉପକାରୀ ବସ୍ତୁ ଥିଲେ ଏବଂ ଭାରତୀୟମାନଙ୍କୁ ଏକ ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ ଦୁଇ ଜଣ ଯେଉଁ ପ୍ରୟାସ କରିଥିଲେ, ତା ବ୍ରିଟିଶ ରାଜତନ୍ତ୍ରକୁ ଦୋହଲାଇ ଦେଇଥିଲା। ସୁଭାଷ ବୋଷଙ୍କର ଜୀବନ ଯେଉଁଭଳି ଭାବେ ସେ ଜଳାଞ୍ଜଳି ଦେଇଥିଲେ, ଯେଉଁଭଳି ଭାବେ ସେ ଭାରତୀୟମାନଙ୍କ ପାଇଁ ସମର୍ପିତ ଭାବ ନେଇ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠାକୁ ସେ ବହନ କରିଥିଲେ। ଆଜି ଯେତେବେଳେ ଆମେ ଆଲୋଚନା କରୁଛୁ ସୁବାଷ ଚନ୍ଦ୍ର ବୋଷଙ୍କ କଥା, ଯେତେବେଳେ ସୁବାଷ ଚନ୍ଦ୍ର ବୋଷଙ୍କର ଗାଥା ଆମେ ଆଲୋଚନା କରୁଛୁ। ବୀରତ୍ୱର ପ୍ରକରଣ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ, ଯେ କି ବିଶ୍ୱସ୍ତରୀୟ ନେତୃମଣ୍ଡଳୀକୁ ବିଚଳିତ କରିଦେଇଥିଲେ ଏକ ସହମତିର ସ୍ୱରରେ, ବିଶ୍ୱସ୍ତରୀୟ ନେତୃମଣ୍ଡଳୀକୁ ସେ ଭାରତ ମାଟିକୁ ଡାକି ଆଣିଥିଲେ, ସହଯୋଗର ହାତ ବଢ଼ାଇଥିଲେ, ସେ ଥିଲେ ସେଇଭଳି ବ୍ୟକ୍ତିତ୍ୱ ସୁବାଷ ଚନ୍ଦ୍ର ବୋଷ। ଯଦି ସୁବାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଝାସ ନ ଦେଇଥାନ୍ତେ, ଆଲୋଚକମାନେ ଏହା ମଧ୍ୟ ଆଲୋଚନା କରିପାରିବେ, ଭାରତର ସ୍ୱାଧୀନତା ସଂଗ୍ରାମ ଆଉ କିଛି କ୍ଷଣ ବିଳମ୍ବ ହୋଇଥାନ୍ତା। ଯଦି ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସା ନଥାନ୍ତା, ଭାରତ ଯେଉଁ ସ୍ୱପ୍ନର ଭାରତ ଆଜି ଠିଆ ହୋଇଛି, ଗଣତନ୍ତ୍ରର ପୃଷ୍ଠାରେ ଯେଉଁ ଭାରତୀୟ ପରିକଳ୍ପନା କରାଯାଇଛି, ବ୍ୟକ୍ତି ସ୍ୱାଧୀନତା ଏବଂ ସମ୍ବିଧାନର ଯେଉଁ ପରିକଳ୍ପନା କରାଯାଇଛି, ତାହା କେବେ ବି ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ଦୁଇ ଜଣଙ୍କ କର୍ମ ଏବଂ ମାର୍ଗଦର୍ଶୀ ସାଧନା ମାଧ୍ୟମରେ ଭାରତୀୟମାନେ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲେ ଏବଂ ଭବିଷ୍ୟତ ଏବଂ ଉତ୍ତର ପିଢ଼ି ପାଇଁ ଏକ ସମ୍ବିଧାନର ପରିକଳ୍ପନା କରାଗଲା, ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରାଗଲା, ଅର୍ଥନୈତିକ ପ୍ରଗତି ଉପରେ ଗୁରୁତ୍ୱ ଦିଆଗଲା ଏବଂ ଗରିବ ଲୋକଙ୍କ ମାନଙ୍କ ପାଇଁ ସାମାଜିକ କଲ୍ୟାଣ ଯୋଜନା ମାଧ୍ୟମରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଗଲା। ଆଜି ରାଜନୈତିକ ପୃଷ୍ଠଭୂମି ଉପରେ ଯେତେବେଳେ ଆଲୋଚନା କରାଯାଉଛି, ଭାରତୀୟମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ସମସ୍ତ ବ୍ୟକ୍ତି ମତ ପୋଷଣ କରୁଛନ୍ତି। ଆଲୋଚକ ଗବେଷକମାନେ ମଧ୍ୟ ତାଙ୍କର ଭିନ୍ନ ଭାବଭଙ୍ଗୀରେ ଭାରତୀୟମାନଙ୍କର ସର୍ବାଙ୍ଗୀନ ଚାହିଦା, ମୌଳିକ ଅଧିକାର, ଯେଉଁ ଅଧିକାର ଆଜି କ୍ଷୁଣ୍ଣ ହେଉଛି, ତା ଉପରେ ଚିନ୍ତା ପ୍ରକଟ କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତରେ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ ପ୍ରତ୍ୟେକ ଭାରତୀୟମାନେ ପେଟ ପୁରା ଦାନା ଖାଇବେ ଏବଂ ପ୍ରତ୍ୟେକ ଭାରତୀୟମାନଙ୍କ ପାଖରେ ଥିବ ଉନ୍ନତ ସ୍ୱାସ୍ଥ୍ୟ ସେବା, ଉନ୍ନତ ଶିକ୍ଷା ବ୍ୟବସ୍ଥା ଏବଂ ଉନ୍ନତ ଗମନାଗମନ ବ୍ୟବସ୍ଥା। ଆଜି ଆମେ ଆଲୋଚନା କରୁଛୁ ସେଇଭଳି ମହାମନୀଷୀଙ୍କ କଥା। ସ୍ୱପ୍ନର ଭାରତ ପରିପାଳନ ହୋଇପାରିଛି କି ନାହିଁ, ତାହା ଏକ ପ୍ରଶ୍ନବାଚୀ ହୋଇଯାଇଛି। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱର ବିଶ୍ଳେଷଣ ଯେତେବେଳେ ଆମେ କରୁଛୁ, ଆଲୋଚକ ଏବଂ ଗବେଷକମାନେ ଯେତେବେଳେ କରୁଛନ୍ତି, ଏଇ ଭାଷାରେ କରୁଛନ୍ତି, ଏଇଭଳି ମହନୀୟ ଶବ୍ଦରେ କରୁଛନ୍ତି, ସେମାନଙ୍କର ଦୂରଦୃଷ୍ଟି ଯେଉଁ ଥିଲା ଭାରତ ପାଇଁ, ଭାରତର ସ୍ୱାଧୀନତା ପାଇଁ ଏବଂ ତାଙ୍କର ଦର୍ଶନ ଯେଉଁ ଥିଲା ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଭାରତ କିଭଳି ଭାବେ ସଫଳତମ ଗଣତନ୍ତ୍ରରେ ପରିଣତ ହୋଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ। ସେମାନେ ଭାରତର ବିଭିନ୍ନ ପ୍ରକରଣ ଉପରେ ସେମାନେ ମତାମତ ଦେଇଛନ୍ତି। ସେ ମତାମତକୁ ଆମେ ବିଶ୍ଳେଷଣ କରୁଛୁ ଏବଂ ସମଗ୍ର ବିଶ୍ୱରେ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଏବଂ ସୁବାଷ ବୋଷଙ୍କ ଦର୍ଶନ ଉପରେ ଯେତେବେଳେ ଆମେ ଆଲୋକପାତ କରୁଛୁ, ସମଗ୍ର ବିଶ୍ୱରେ ଭାରତୀୟମାନଙ୍କର ପୂର୍ଣ୍ଣ ସ୍ୱାଧୀନତା ପାଇଁ ସେମାନଙ୍କର ଯେଉଁ ଯାଦୁଗରୀ କାର୍ଯ୍ୟଶୈଳୀ ଥିଲା, ତାକୁ ମଧ୍ୟ ଆମେ ଆଲୋଚନା କରୁଛୁ। ବନ୍ଧୁଗଣ, ଆଜି ସମୟର ସାୟାହ୍ନରେ ଯେତେବେଳେ ଆମେ ବକ୍ତବ୍ୟକୁ ବିରାମ ଦେବାକୁ ଚାହୁଁଛୁ, ସେତେବେଳେ ଦୁଇ ଜଣ ମହାମନୀଷୀକୁ କୋଟି ପ୍ରଣାମ କରୁଛୁ। ଭାରତୀୟ ମାଟିର ଯେଉଁ ସ୍ୱପ୍ନର ଭାରତ ପାଇଁ ସ୍ୱପ୍ନ ଦେଖିଥିଲେ ଏଇ ଦୁଇ ଜଣ ମନୀଷୀ, ତାକୁ ପରିପାଳନ କରିବାର ସମୟ ଆସିଛି। ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଏବଂ ସର୍ବାଙ୍ଗୀନ ସାମାଜିକ ସୁବିଧା ସୁଯୋଗ ଭାରତୀୟମାନଙ୍କ ନିକଟରେ ପହଞ୍ଚି ପାରିବ, ଅର୍ଥନୈତିକ ବିକାଶ ହୋଇପାରିବ, ରାଜନୈତିକ ବିକାଶ ହୋଇପାରିବ, ସାମାଜିକ ବିକାଶ ହୋଇପାରିବ ଏବଂ ପୃଥିବୀରେ ଭାରତ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀ ରହିଛି ତାର ମଧ୍ୟ ପରିବର୍ତ୍ତନ ହୋଇପାରିବ। ସେଥିପାଇଁ ସମସ୍ତେ ଆମେ କର୍ତ୍ତବ୍ୟନିଷ୍ଠ ହେବା ଦରକାର। ସବୁ ଆଲୋଚକ, ଗବେଷକ ଏବଂ ରାଜନୀତି ବ୍ୟକ୍ତି, ବିଜ୍ଞ ବ୍ୟକ୍ତିତ୍ୱମାନେ ଯଦି ପ୍ରୟାସ ଜାରି ରଖିବେ, ଭାରତର ବିକଶିତ ପ୍ରତିଛବି ମଧ୍ୟ ଅଳ୍ପ ସମୟ ମଧ୍ୟରେ ଭାରତକୁ ନୂଆ ରୂପରେ ପରିଗଣିତ କରିବ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ମହାତ୍ମା ଗାନ୍ଧୀ କି ଜୟ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ସୁବାଷ ଚନ୍ଦ୍ର ବୋଷ କି ଜୟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସାହିତ୍ୟ ପରିବାର, ସାହିତ୍ୟ ଜୀବନ ପରିବାରର ଆଜି ଶେଷ ଲାଇଭ୍ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।